ସମଗ୍ର ବିଶ୍ୱରେ ମହାମାରୀ କରୋନା ତାଣ୍ଡବ ରଚିଥିବା ବେଳେ ଦେଶ ଆଉ ରାଜ୍ୟରେ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବଂ ଯଦି ବର୍ତ୍ତମାନ କରୋନାକୁ ନେଇ ସବୁଠାରୁ ବଡ଼ ଖବର ଉପରେ ଯଦି ନଜର ପକାଇବା, ଆମ ଦେଶର ରାଜଧାନୀ ଦିଲ୍ଲୀରେ କୋଭିଡ-19ର ସଂକ୍ରମଣକୁ ଛିନ୍ନ କରିବା ପାଇଁ ଏପ୍ରିଲ 19 ତାରିଖ ମଧ୍ୟରାତ୍ରିରୁ, ଅର୍ଥାତ୍ ଆଜି ମଧ୍ୟରାତ୍ରିରୁ ଏପ୍ରିଲ 26 ବା ଆସନ୍ତା ସୋମବାର ସକାଳ 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କର୍ଫ୍ୟୁ ଜାରି କରାଯିବ ବୋଲି ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଆମ ଦେଶର ରାଜଧାନୀରେ ଥିବା ପ୍ରବାସୀ ଶ୍ରମିକ ଓ ନାଗରିକମାନଙ୍କୁ ନିବେଦନ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେ ଏଇଟା ଛୋଟ ଧରଣର ଲକଡାଉନ, ଦିଲ୍ଲୀ ଛାଡ଼ି ଯାଆନ୍ତୁ ନାହିଁ। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଦେଶର ରାଜଧାନୀ ଦିଲ୍ଲୀରେ କୋଭିଡ-19ର ସଂକ୍ରମଣକୁ ଛିନ୍ନ କରିବା ପାଇଁ ବା କରୋନାର ଚେନ୍କୁ ଭାଙ୍ଗିବା ପାଇଁ ଏପ୍ରିଲ 19 ତାରିଖ, ଅର୍ଥାତ୍ ଆଜି ମଧ୍ୟରାତ୍ରିରୁ ଆସନ୍ତା 26 ତାରିଖ ବା ଆସନ୍ତା ସୋମବାର ସକାଳ 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କର୍ଫ୍ୟୁ ଜାରି କରାଯିବ ବୋଲି ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା କହିଛନ୍ତି ଯେ ପ୍ରବାସୀ ଶ୍ରମିକ ଓ ନାଗରିକମାନଙ୍କୁ ଯାହା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଦିଲ୍ଲୀ ଛାଡ଼ି ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ଆଉ ଗୋଟେ ଅନ୍ୟ ପକ୍ଷରେ ମଧ୍ୟ କହିଛନ୍ତି, ଏହା ଛୋଟ ଧରଣର ଲକଡାଉନ, ଯଦି ଏବେଠାରୁ ଆମେ ସଚେତନ ଆଉ ଲକଡାଉନକୁ ଠିକ୍ ଭାବରେ ପାଳନ କରିବା, ହୁଏତ ଦିଲ୍ଲୀରେ, ଦେଶର ରାଜଧାନୀ ଦିଲ୍ଲୀରେ କୋଭିଡ-19 ବା କରୋନାର ସଂକ୍ରମଣକୁ ଛିନ୍ନ କରିହେବ ବା କରୋନାର ଚେନ୍କୁ ଭାଙ୍ଗି ଦିଆଯାଇପାରେ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଶା ପ୍ରକଟ କରିଛନ୍ତି। ସେପଟେ ଅରବିନ୍ଦ କେଜରିୱାଲ ଯାହାଙ୍କର କହିବା କଥା ଯେ ବର୍ତ୍ତମାନ କୋଭିଡ-19ର ଚତୁର୍ଥ ପ୍ରଭାବ ବର୍ତ୍ତମାନ ଦିଲ୍ଲୀରେ ଚାଲିଛି। ଏବେ 25,000 ସଂକ୍ରମଣ ମାମଲା ରିପୋର୍ଟ ହୋଇଛି। ଦିଲ୍ଲୀର ସ୍ୱାସ୍ଥ୍ୟ ବ୍ୟବସ୍ଥା ତାର ସୀମାସ୍ପର୍ଶ କଲାଣି, ବ୍ୟବସ୍ଥା ବିପର୍ଯ୍ୟୟ ହୋଇଛି ବୋଲି ମୁଁ କହୁନାହିଁ। ଯେ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ବ୍ୟବସ୍ଥା ବିପର୍ଯ୍ୟୟ ହୋଇଛି, ଏକଥା ମୁଁ କହୁନାହିଁ, କିନ୍ତୁ ସୀମା ସ୍ପର୍ଶ କଲାଣି ମହାମାରୀ କରୋନା। ଏବେଠାରୁ ହୁସିଆର ଆଉ ସଚେତନ ସଜାଗ ହେଇଗଲେ କୋଭିଡ-19କୁ ମାତ୍ ଦେଇପାରିବା। ସେ ଆହୁରି ମଧ୍ୟ କହିଛନ୍ତି ଯେ ସହରରେ ବିବାହ ଅନୁଷ୍ଠାନରେ ଯେଉଁ ବିବାହ କାର୍ଯ୍ୟ ହେଉଛି ଦିଲ୍ଲୀରେ, ସେଥିରେ 50 ଜଣ ଲୋକ ଯୋଗ ଦେଇପାରିବେ। ଅତ୍ୟାବଶ୍ୟକ ସେବା ଯେଉଁ ସବୁ ରହିଛି ସେଗୁଡ଼ିକ ଚାଲୁ ରହିବ ଏବଂ କର୍ଫ୍ୟୁ ସମୟରେ ଯାତାୟାତ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ଇ ପାସ୍, ସରକାରୀ ସ୍ତରରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନେ ଇ ପାସ୍ କରାଇ ପାରିବେ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ପ୍ରେସମିଟ୍ ବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, କୋଭିଡକୁ ନେଇ ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଖବର ଆସିଛି, ଆଜି ମଧ୍ୟରାତ୍ରିରୁ ଆସନ୍ତା 26 ତାରିଖ ବା ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଦିଲ୍ଲୀରେ, ଦେଶର ରାଜଧାନୀ ଦିଲ୍ଲୀରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି ବା ସରି, ଲକଡାଉନ୍ ଘୋଷଣା କରାଯାଇଛି। ଏପଟେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ କହିଛନ୍ତି ଯେ ଏ ଲକଡାଉନ୍ ଗୋଟେ ଛୋଟିଆ ଲକଡାଉନ୍। ଦିଲ୍ଲୀରେ ବସବାସ କରୁଥିବା ପ୍ରବାସୀ ଶ୍ରମିକ କଥା କୁହନ୍ତୁ, ନାଗରିକମାନଙ୍କୁ ଦିଲ୍ଲୀ ନ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି ଏବଂ ବିବାହରେ 50 ଜଣ ଲୋକ ଯୋଗ ଦେଇପାରିବେ, ଅତ୍ୟାବଶ୍ୟକ ସେବା ଚାଲୁ ରହିବ। କର୍ଫ୍ୟୁ ସମୟରେ ଯାତାୟାତ କରୁଥିବା ବ୍ୟକ୍ତି ଚାହୁଁଥିବା ବ୍ୟକ୍ତିମାନେ ମଧ୍ୟ ଇ ପାସ୍ କରି ଯାତାୟାତ କରିପାରିବେ। ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଖବର ରହିଛି, ଦିଲ୍ଲୀରେ ଆଜି ମଧ୍ୟରାତ୍ରିରୁ କର୍ଫ୍ୟୁ ଲାଗୁ କରାଯାଉଛି, ଅର୍ଥାତ୍ ଆସନ୍ତା 26 ତାରିଖ ବା ସୋମବାର ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁର ପ୍ରଭାବ ଜାରି ରହିବ। ଅର୍ଥାତ୍ 19 ତାରିଖ ଆଜି ମଧ୍ୟରାତ୍ରିରୁ ଏପ୍ରିଲ 26 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ କର୍ଫ୍ୟୁ ଜାରି କରାଯିବ ବୋଲି ଯାହା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।